ବନ୍ଦନା, ତମର କେମିତି ବଡ ଭାଉଜ ହେଇଯାଇଛି। ସିଏ ଗୋଟେ ଏମିତି ବୁଢିଆଣୀ ଜାଲରେ ଛନ୍ଦି ହେଇ ଅଣନିଶ୍ୱାସୀ ହେଇଯାଉଛି ଯେ ନା ତା ଭିତରୁ ବାହାରି ପାରୁଛି, ନା କିଛି କହିପାରୁଛି। ତମେ ମତେ କେବଳ ଅଭିଶାପ ଦିଅ ପ୍ରୀତମ, କେବଳ ତମେ ମତେ ଅଭିଶାପ ଦିଅ।
ବନ୍ଦନା, ଏ ବନ୍ଦନା। ଆରେ ବନ୍ଦନା, ତମେ କାନ୍ଦୁଛ? ଆରେ ତମେ କଣ ଜାଣିନ ଆଜିର ଦିନଟା ଆମ ପାଇଁ କେତେ ଯେ ମୂଲ୍ୟବାନ? ବନ୍ଦନା, ଆରେ ଦେଖ, ଏ ବାସର ରାତିର ଦୀପକୁ ଦେଖ। ଏ ବାସର ରାତିର ଦୀପକୁ ସାକ୍ଷୀ ରଖି ଆମେ ଆଜିଠୁ ଗଢିବା ଗୋଟେ ନୂଆ ସଂସାର। ଆରେ ଏଠି ତମେ କିଛି କଥା କହିବ ଆଉ ମୁଁ ଶୁଣିବି, ଆଉ ମୁଁ କିଛି କହିବି ତମେ ଶୁଣିବ। ଓ, ତମର ପ୍ରୀତମ କଥା ନିଶ୍ଚୟ ମନେ ପଡୁଥିବ ବୋଧେ। ହେଲେ କଣ କରିବା, ଗତ ସୂଚନା ନାସ୍ତି ଭଳି ସେ ତଳ ଦିନ କଥାକୁ ଭୁଲି ଯାଅ। ଏ ବନ୍ଦନା, ଆରେ ସେତେବେଳେ ମୁଁ ଖାଲି ଏମିତି ବକ୍ ବକ୍ ହଉଥିବି, ତମେ କଣ କିଛି କହିବନି?
କଣ ଆଉ କହିବି? ମୋର ଆଉ କିଛି କହିବାର ନାହିଁ। ଯାହା କହିବ କେବଳ ତମେ କହିବ, ମୁଁ କେବଳ ଶୁଣିବି। କେବଳ ଏତିକି କହିବି, ତମେ କଣ ମତେ ସତରେ ସ୍ତ୍ରୀର ସ୍ୱୀକୃତି ଦେଇଛ? ତମେ କଣ ମତେ ସତରେ ତମେ ନିଜର କରିପାରିବ?
ଆରେ ବନ୍ଦନା, ଆରେ ତମେ କଣ କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି। ଆରେ ତମେ ହଉଛ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଆରେ ମୁଁ ତମକୁ ଖୁସିରେ ରଖିବିନି ତ ଆଉ ରଖିବ କିଏ?
ତମେ ସତ କହୁଛ? ତମେ ମତେ ଖୁସିରେ ରଖିବ?
ଓହୋ, ଆରେ ଏତେ ପରେ ବି ତମର ବିଶ୍ୱାସ ହଉନି ନା? ଏ ବନ୍ଦନା, ଆରେ ସେଠି ଠିଆ ହେଇ ରହିଲ କାହିଁକି? ଆସ, ମୋ ପାଖକୁ ଆସ। ଆରେ ମୋ ଛାତିରେ ତମ ଛାତିକୁ ମିଶେଇ ଦେଖ, ଦେଖିବ ମୁଁ ତୁମକୁ କେତେ ଭଲ ପାଏ।
ପ୍ରସାଦ!
You bloody! ଆବେ ତୋର କେମିତି ସାହସ ହେଲା ବେ ଏ ମଙ୍ଗରାଜ ବଂଶ ତଥା ମହାପ୍ରସାଦ ମଙ୍ଗରାଜର ସ୍ତ୍ରୀ ହବା ପାଇଁ? ଆବେ ସେଦିନ ଦେବୀ ପ୍ରସାଦ ମିଶ୍ରଙ୍କ କଥାରେ ରାଜି ହୋଇ ମୁଁ ତତେ ବାହା ହେବା ପାଇଁ ସ୍ଥିର କରିଥିଲି। ନହେଲେ ବାସି ଫୁଲ ଭଳି ମୁଁ ତତେ ମୋ ପାଦରେ ଦଳି ଦେଇଥାନ୍ତି।
ପ୍ରସାଦ!
ଆବେ ଶୁଣ, ଆବେ କାହିଁ ସ୍ୱର୍ଗର ପାରିଜାତ ଫୁଲ ତ ତୁ ହଉଛୁ ଗୋଟେ ରାସ୍ତା କଡ଼ର ଅମାଳି ଫୁଲ। ଶୁଣ, ଆଜିଠୁ ଏ ଦୁନିଆ ଜାଣିବ ତୁ ମୋ ସ୍ତ୍ରୀ ଆଉ ମୁଁ ତୋ ସ୍ୱାମୀ। ହେଲେ ଆଜିଠୁ ତୋ ମୋ ଭିତରେ କୌଣସି ସମ୍ପର୍କ ରହିବନି।
ନାଇଁ ପ୍ରସାଦ, ମୋ କଥା ଟିକେ ଶୁଣ।
ଶୁଣ, ମୋର ଲେଟ୍ ହେଲାଣି, ସେପଟେ ମୋ ପ୍ରେମିକା ମତେ ୱେଟ୍ କରିଛି। ଆସୁଛି।
ପ୍ରସାଦ, ପ୍ରସାଦ! ହେ ଭଗବାନ, ମୁଁ ଏବେ କଣ କରିବି? ନା ମୁଁ ପ୍ରେମିକର ହେଇପାରିଲି, ନା ମୋ ସ୍ୱାମୀର ହେଇପାରିଲି, କାହାର ବି ହେଇପାରିଲିନି ପ୍ରଭୁ।
ଭାଉଜ, ତମେ ନିଶ୍ଚୟ ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ଭଳି ନିଶ୍ଚୟ ସୁନ୍ଦର ହେଇଥିବ। ସେଦିନ ସ୍ୱର୍ଗରେ ଉର୍ବଶୀ ଯେପରି ଋଷି ବିଶ୍ୱାମିତ୍ରଙ୍କ ଧ୍ୟାନମଗ୍ନ କରୁଥିଲେ, ଠିକ୍ ସେଭଳି ମୋ ଭାଇଙ୍କର ଭାଇ ବାହା ହେବାକୁ ରାଜି ହେଉନଥିବା ଭାଇଙ୍କର ମତେ ଭାଙ୍ଗିଦେଲ ନା। ହେ ଭାଉଜ, ତମର ଏ ଦିଅର କେତେ ଉର୍ବଶୀ ମୁହଁଟା ଦେଖେଇବନି?
ତମେ ସାନ ହେଲେ ବି ଯେତେବେଳେ ଆମ ବାହାଘର ଉପସ୍ଥିତ ନଥିଲ, ତମକୁ ମୁହଁ ଦେଖା କିଛି ବି ଦବାକୁ ପଡିବ।
ଆଚ୍ଛା, କଥାଟା ତାହେଲେ ଏଠି। ହେଲେ ତୁମକୁ ଉପହାର ଦେଲା ଭଳିଆ ଦ୍ରବ୍ୟ ମୋ ପାଖରେ କିଛି ନାହିଁ। ମୁଁ ତୁମକୁ କି ଉପହାର ଦେବି ଭାଉଜ?
କିଛି ନାହିଁ ମାନେ? ତା ମାନେ ତମେ ଉର୍ବଶୀର ମୁହଁ ଦେଖିପାରିବନି?
କିନ୍ତୁ ଗୋଟେ ଉପହାର ଅଛି ଭାଉଜ, ହେଲେ ସେ ଉପହାରଟା ମୁଁ ତମକୁ ଦେଇପାରିବିନି।
ଦେଇପାରିବନି? କାହିଁକି ଦେଇପାରିବନି?
ସତ କହିବାକୁ ଗଲେ ଭାଉଜ, ସୁଦୂର କଲିକତାରୁ ବହୁ
କଣ ଏତେ ବଡ ହେଇଗଲା? ତୋ ପାଇଁ ତମ ଭାଉଜ ବଡ ନୁହେଁ? ସେଥିପାଇଁ କି ସେ ଉପହାରଟା ତମେ ମତେ ଦେଇପାରିବନି?
ଠିକ ଅଛି ଭାଉଜ, କଲିକତାରୁ ମୋ ପ୍ରେମିକା ପାଇଁ ଆଣିଥିବା ସେ ଗଜରମାଳାଟା ମୁଁ ତୁମକୁ ଆଜି ଉପହାର ସଦୃଶ ଦଉଛି।
ଉହୁଁ। ଖାଲି ଦେଲେ ହବନି, ନିଜ ହାତରେ ତମେ ମତେ ଆଜି ପିନ୍ଧେଇ ଦବ।
ଭାଉଜ, ପାଖକୁ ଆସ ନା। ହେଲା ଭାଉଜ, ଏଥର ସେଇ ସୁନ୍ଦରିଆ ମୁହଁଟା ଟିକେ ଦେଖାଅ। ଆରେ ଦେଖାଅ ଭାଉଜ, ଭାଉଜ, ଆରେ ଦେଖାଅ।
ଏ ପ୍ରୀତମ, କଣ ଦେଖୁଛ? ତମେ କଣ ମତେ କିଛି କହିବନି?
କହିବି କଣ ଆଉ କହିବି? ଆକାଶର ଜହ୍ନକୁ ପାଇବା ପାଇଁ ସ୍ୱପ୍ନ ଦେଖୁଥିବା ପ୍ରୀତମଟା ସେଦିନ ସେ ବୁଢା ମାଙ୍କଡ଼ ଜହ୍ନକୁ ପାଇଛି, ହେଲେ ହାତ ପାପୁଲିରେ ନେଇ ଭାଉଜ, ସମ ପୋଖରୀର ସ୍ଥିର ଜଳରେ, ଆଉ ସେ ଜଳକୁ ଛୁଇଁଲା ମାତ୍ରେ ଜହ୍ନଟା ସବୁଦିନ ପାଇଁ ଲୁଚିଯାଏ।
ତମେ ମତେ ଯାହା ବି କୁହ ପ୍ରୀତମ,
ମୁଁ ଏ ଦୁନିଆ ଚୌଚକିରେ ଠିଆ ହୋଇ ମୁଁ ଏତିକି ଭାବୁଛି ଭାଉଜ, ତମକୁ ଧିକ୍କାର କରିବି ନା ମୋ ଅବାଟର ଭାଇଟାକୁ ବାଟକୁ ଆଣିଥିବାରୁ ମୁଁ ତମକୁ ପୂଜା କରିବି?
କୁହ ପ୍ରୀତମ, ତମେ ମନ ଇଚ୍ଛା ଯାହା ବି କୁହ, ହେଲେ ଥରେ ମୋ କଥା ଶୁଣ। ମୁଁ ତମର ପ୍ରେମିକା ହେଇପାରିଲିନି, ହେଇଗଲି ତମ ବଡ ଭାଉଜ। ମତେ ତମେ ଅଭିଶାପ ଦିଅ ପ୍ରୀତମ, ମତେ କେବଳ ତମ ଅଭିଶାପ ଦିଅ।
ମୁଁ କିଛି ଶୁଣିବାର ନାହିଁ ଭାଉଜ, ମୁଁ କିଛି ଶୁଣିବାର ନାହିଁ। ମୁଁ ଏତିକି କହି ଭାଉଜ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। God bless you.
ମୁଁ ଏମିତି ଏକ ନାରୀ ଯିଏ ତମ ହାତରେ ସିନ୍ଦୁର ପିନ୍ଧି ମୁଣ୍ଡରେ ଓଢ଼ଣୀ ଟାଣି ତମ ଜୀବନକୁ ମଳୟ ପରିବର୍ତ୍ତେ ତମ ଜୀବନରେ ବୈଶାଖର ଝାଞ୍ଜି ଭରି ଯାଇଛି। ତମେ ମତେ ଅଭିଶାପ ଦିଅ ପ୍ରୀତମ, ସେ ବୈଶାଖର ଝାଞ୍ଜିରେ ମୁଁ ଯେମିତି ମରିଯାଏ। ଅଭିଶାପ ଦିଅ ପ୍ରୀତମ।
ବାह, ଚମତ୍କାର! ଦୁଇଟି ଆଖି ଲୁହ ପାଇଁ ଛଳନାର ମାୟାମୃଗ ପଛରେ ଧାଇଁଥିବା ଯୁଗ ପୁରୁଷ ରାମଚନ୍ଦ୍ର ମୁଁ ନୁହେଁ। ମୁଁ କେବଳ ପ୍ରୀତମ, ରକ୍ତ ମାଂସରେ ଗଢ଼ା ପ୍ରୀତମ।
ପ୍ରୀତମ,
ହଁ, ମୁଁ ପ୍ରୀତମ। ରକ୍ତନାଳରେ ଜଳି ଯାଇଥିବା କଣ୍ଟା ବରଗଛଟିଏ ମୁଁ। ମୋର କେହି ନାହାନ୍ତି, ମୁଁ କାହାର ନୁହେଁ। ଏଠି ଅଣନିଶ୍ୱାସ ହେଇଯାଉଛି। ଚାଲିଯିବି, ଅନେକ ଦୂରକୁ ଚାଲିଯିବି।
ଚାଲିଯିବ? ତାହେଲେ ଚାଲିଯାଅ, ମୁଁ ବି ଟିକେ ବି ପ୍ରତିବାଦ କରିବିନି। ଯିବା ପୂର୍ବରୁ ସେ ଅକୁହା କଥାର କୁହୁକ ବେଡି କଥା ଥରେ ଶୁଣି ଦେଇଯାଅ ପ୍ରୀତମ। ଯୋଉ କୁହୁକ ବେଡିଟା ପାଷାଣୀ ଅହଲ୍ୟାର କଥା, ସେଇ ଅସତୀ ଅହଲ୍ୟାର କଥା ଥରେ ଶୁଣି ଦେଇଯାଅ।
ମୋର କିଛି ଶୁଣିବାର ନାହିଁ ଭାଉଜ। ମୁଁ ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରୁଛି, ତମର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।